ଦେଖନ୍ତୁ, ଆପଣମାନେ ବି ସମସ୍ତେ ଦେଖିଥିବେ ଯେ ଆଜି ପ୍ରବଳ ଖରାରେ, ପ୍ରବଳ ତାତିରେ ଗୋବର୍ଦ୍ଧନ ଭୋଇ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କଲେ ଏବଂ ପାଖାପାଖି 10,000 ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକେ ସାମିଲ ହେଲେ ଏବଂ ଖରାରେ ଶୋଭାଯାତ୍ରାରେ ନାଚି ନାଚିକି ସମସ୍ତେ ଆସିକି ଉପଜିଲ୍ଲାପାଳ ଅଫିସ ପହଞ୍ଚିଲେ। ଏହା ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇଙ୍କୁ ଜିତାଇବା ପାଇଁ ଲୋକେ ସଂକଳ୍ପ ନେଇସାରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେଇଥିପାଇଁ ଆଜି ପଦ୍ମପୁରରେ ଉତ୍ସାହ, ଉଦ୍ଦୀପନା ଏବଂ 10,000ରୁ ଅଧିକ ଲୋକେ ଏ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ।
ତ ପଦ୍ମପୁରରେ ବିଜେପି ଏଥର କ'ଣ ରଣନୀତି ଯିବ, କ'ଣ ମୁଦ୍ଦାରେ ଯିବ, ବିଜେଡି କେମିତି ଟକ୍କର ଦେବ?
ଦେଖନ୍ତୁ, ବିଜେଡି ତ ଏବେ ପଦ୍ମପୁର ଅଞ୍ଚଳ ପଶିବା କଷ୍ଟ ହେଇଯିବ, ନବୀନ ବାବୁଙ୍କୁ ପଶିବା କଷ୍ଟ ହେଇଯିବ। ଭିକେ ପାଣ୍ଡିଆନ ଯାହା କଥା ଚର୍ଚ୍ଚା ଚାଲିଛି ଆସିବେ ପଦ୍ମପୁର, ତାଙ୍କୁ ପଶିବା କଷ୍ଟ ହେବ। ପ୍ରଥମେ ତ ଲୋକ ପଚାରିବେ ନବୀନ ବାବୁକୁ ଯେ ଆପଣ ଉପନିର୍ବାଚନ ସମୟରେ ଏଠି ପଦ୍ମପୁରର ଲୋକଙ୍କୁ ଧୋକା ଦେଲେ, କହିଲେ ଯେ ଜିଲ୍ଲା ହେଇଯିବ ଏବଂ ଲୋକେ ଭୋଟ ବି ଦେଲେ ଆପଣଙ୍କୁ ଏବଂ ଜିଲ୍ଲା କଲେ ନାହିଁ। ସେଥିପାଇଁ ନବୀନ ବାବୁଙ୍କୁ ପଦ୍ମପୁରବାସୀ, ବୁଢ଼ାସମ୍ବର ସ୍ୱାଭିମାନୀବାସୀ ବହୁତ କଡ଼ା ଜବାବ ଦେବେ। ନବୀନ ବାବୁ ପାଖରେ ଉତ୍ତର ନାହିଁ, ଭିକେ ପାଣ୍ଡିଆନ ପାଖରେ ଉତ୍ତର ନାହିଁ, କାହିଁକି ପଦ୍ମପୁର ଜିଲ୍ଲା କଲେ ନାହିଁ? ତମେ ଗୋଟେ ବ୍ୟକ୍ତି ଟୁକୁନି ସାହୁ ପାଇଁ ଜିଲ୍ଲା କଲ ନାହିଁ, ତମେ ପ୍ରତିଶ୍ରୁତି ଦେଲ ଏବଂ ପ୍ରତିଶ୍ରୁତି ପାଳନ କଲ ନାହିଁ, ଧୋକା ଦେଲ, ବିଶ୍ୱାସଘାତକତା କଲ। ନବୀନ ବାବୁ, ବିଜୁ ଜନତା ଦଳ, ପାଣ୍ଡିଆନ ଯେଉଁ ଧୋକା ଏବଂ ବିଶ୍ୱାସଘାତକତା କରିଛନ୍ତି ପଦ୍ମପୁରବାସୀଙ୍କୁ, ତାର ତ ଜବାବ 2024 ନିର୍ବାଚନରେ ବୁଢ଼ାସମ୍ବରବାସୀ ଦେବେ, ସ୍ୱାଭିମାନୀବାସୀ ଦେବେ।
ତ ଏଥର ପଦ୍ମପୁରରେ ଯେଉଁ ଆଦିବାସୀ କାର୍ଡ ରହିଛି, ଚାଷୀ କାର୍ଡ ରହିଛି, ତା ସପକ୍ଷରେ ଯିବ? କାରଣ ଗୋଟେ ପଟେ ଆଦିବାସୀ ନେତା ଅଛନ୍ତି ଗୋବର୍ଦ୍ଧନ ଭୁଏ, ଅନ୍ୟପଟେ ବିଜେଡି ପ୍ରାର୍ଥୀ ସେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର। ଭୋଟ କାହା ସପକ୍ଷରେ ଯିବ?
ଦେଖନ୍ତୁ, ଆଦିବାସୀ ନେତା ତ ଗୋବର୍ଦ୍ଧନ ଭୋଇ, ଲୋକେ ତାଙ୍କୁ ଗ୍ରହଣ କରିଛନ୍ତି। 50,000 ଲୋକେ ସାମିଲ ହେଉଛନ୍ତି ଆଦିବାସୀ ଲୋକ ଏବଂ ଆନ୍ଦୋଳନ ଜିଲ୍ଲାପାଳ କହନ୍ତୁ, ରାସ୍ତାରୋକ କୁହନ୍ତୁ, ଆଦିବାସୀଙ୍କର ସୁଖ ସମୃଦ୍ଧି ସମସ୍ୟା ପାଇଁ ଯଦି କିଏ ଲଢ଼ୁଛି ଗୋବର୍ଦ୍ଧନ ଭୋଇ। ଏବଂ ଯାହାର କଥା ପ୍ରାର୍ଥୀ ବୋଲି ଆପଣ କହୁଛନ୍ତି, ଆଦି ହୋଇପାରନ୍ତି ସେ ଆଦିବାସୀ ପରିବାରର ଲୋକେ, କିନ୍ତୁ ଆଦିବାସୀ ପରିବାରର ଲୋକ ଏବେ ନାହାନ୍ତି। ସେମାନେ ଥିଲେ କେବେ ଥିଲେ ଆଦିବାସୀ ପରିବାରର ଲୋକେ, ସେମାନେ କେଉଁଠି ଏବେ ଅଛନ୍ତି ଲୋକେ ଜାଣିଛନ୍ତି। ଏବଂ ସେମାନେ ଆଦିବାସୀ ଲୋକଙ୍କ ପାଇଁ କେତେ ଲଢ଼ିଛନ୍ତି, ଏମଏଲଏ ଥିଲେ, ଏତେ ବର୍ଷ ମନ୍ତ୍ରୀ ଥିଲେ, କ'ଣ କ'ଣ ଆଦିବାସୀ ଲୋକଙ୍କୁ ଗୋଟେ ଯୁବକକୁ ଚାକିରି ଦେଲେ ଆଦିବାସୀ ଲୋକଙ୍କୁ? ଆଦିବାସୀ ଲୋକଙ୍କର ଖାଲି ଭୋଟ ନେବେ, କିନ୍ତୁ ଗୋବର୍ଦ୍ଧନ ଭୋଇ ପ୍ରକୃତରେ ଆଦିବାସୀ ନେତା, ଆଦିବାସୀ ଲୋକେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଆଦିବାସୀ ଲୋକେ ଚାହୁଁଛନ୍ତି ଯେ ତାଙ୍କର ଜଣେ ପ୍ରତିନିଧି ଏଥର ବିଧାୟକ ହିସାବରେ ନିର୍ବାଚିତ ହେଉ। ଏବଂ
ବିଜେପିର ଯେଉଁ ସ୍ଲୋଗାନ ରହିଛି 120 ପାର, ଏଥର ପଦ୍ମପୁରରୁ ଆରମ୍ଭ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଏଥର 120 ପ୍ଲସ୍ର ଯେଉଁ ନାରା ଭାରତୀୟ ଜନତା ପାର୍ଟିର ଅଛି, ଆପଣ ଦେଖିବେ ଆଜିର ଉତ୍ସାହ ଉଦ୍ଦୀପନା ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବ ଏବଂ ପଦ୍ମପୁର 120 ପ୍ଲସ୍ର ଧାରା, ବିଜୟର ଧାରା ଆରମ୍ଭ ହେବ।
ପାଖାପାଖି 80,000 ଚାଷୀ ଭୋଟ ରହୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, କାହା ସପକ୍ଷରେ ଯିବ?
ଏବଂ ଚାଷୀଙ୍କ ସହ ବିଜୁ ଜନତା ଦଳ ନାହିଁ, ଚାଷୀଙ୍କ ସହ ଭାରତୀୟ ଜନତା ପାର୍ଟି ଅଛି, ପ୍ରଦୀପ ପୁରୋହିତ ଅଛି, ଗୋବର୍ଦ୍ଧନ ଭୋଇ ଅଛି। ଏବଂ ଆପଣ ଦେଖିଥିବେ ଯେତେବେଳେ ଇନ୍ସୁରାନ୍ସର ପ୍ରସଙ୍ଗ ହେଲା, ଆପଣ ଦେଖିଥିବେ ସେ ସମୟରେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇଥିଲୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହ ଯୋଗାଯୋଗ କରିକି ଇନ୍ସୁରାନ୍ସର ପଇସା ଅନେକ ଜାଗାରେ ଆସିଲା। ଏବଂ ଚାଷୀଙ୍କର 100 ଟଙ୍କା ବୋନସ୍ ଦେବୁ ବୋଲି ନବୀନ ବାବୁ ତ କହିଥିଲେ ସୋହେରା ସମାବେଶରେ, ଏବଂ 2015ରେ 100 ଟଙ୍କା ବୋନସ୍ ଦେବୁ ବୋଲି କହିଲେ, ଆଜି ଦେଲେ ନାହିଁ। ଏବଂ ଚାଷୀ ଧାନ ବିକୁଛି, କଟନୀ ଛଟନୀରେ ବିକୁଛି, ଚାଷୀଙ୍କର କ୍ଷେତକୁ ପାଣି ଯାଉନାହିଁ। ସେଥିଲାଗି ଚାଷୀ ନବୀନ ବାବୁଙ୍କ ସମର୍ଥନରେ ଆଉନାହିଁ। 25 ବର୍ଷ ପରୀକ୍ଷା କରିସାରିଲେଣି, ନବୀନ ବାବୁଙ୍କ ନେତୃତ୍ୱରେ ଚାଷୀର ମଙ୍ଗଳ ହେବ ନାହିଁ। ଏବଂ ସେମାନେ ବିଶ୍ୱାସ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, 1 କ୍ୱିଣ୍ଟାଲ ଧାନ 3100 ଟଙ୍କାରେ ଚାଷୀ ବିକିବ। ତେଣୁ ଚାଷୀ କାହା ସପକ୍ଷରେ ଯିବେ? ଯେଉଁ ସରକାର, ଯେଉଁ ଦଳ 100 ଟଙ୍କା ବୋନସ୍ ଦେଇପାରିଲା ନାହିଁ ତା ସପକ୍ଷରେ ଯିବେ ନା ଯେଉଁ ସରକାର ଆସିଲେ 3100 ଟଙ୍କାରେ ଧାନ ବିକ୍ରି ହେବ ତା ସପକ୍ଷରେ ଯିବେ? ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଚାଷୀମାନେ ଯିବେ ଏଥର ଏବଂ ତାଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିବ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛି। ବିଭିନ୍ନ ସମସ୍ୟା ରହିଛି ଏ ଅଞ୍ଚଳର, ମରୁଡ଼ି ପ୍ରବନ୍ତ, ଚାଷୀ ସମସ୍ୟା ରହିଛି, ଯୁବକ ଯୁବତୀମାନଙ୍କ ନିଯୁକ୍ତି, ଆତ୍ମନିଯୁକ୍ତିର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, ଗରିବ ସମସ୍ୟା ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ଜିଲ୍ଲା ସମସ୍ୟା। ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପ୍ରତିଶ୍ରୁତି ଦେଇଥିଲେ, 2023 ଡିସେମ୍ବର 31 ତାରିଖ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରିବା ପାଇଁ। ଆଉ ନିର୍ବାଚନ ଜିତିଲା ପରେ ବି, ଉପନିର୍ବାଚନ ଜିତିଲା ପରେ ବି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ ଆସିଥିଲେ ପଦ୍ମପୁର ଅଞ୍ଚଳକୁ। ଆଉ ଧନ୍ୟବାଦ ଦେବା ସମୟରେ ବି କହିଥିଲେ ଯେ ଡିସେମ୍ବର 31, 2023 ସୁଦ୍ଧା ଜିଲ୍ଲା କାର୍ଯ୍ୟକାରୀ ହେବ, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟକାରୀ ହେଲାନି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ଆଜି ପ୍ରତାରଣା ହେଇଛି, ଆଉ ଏ ଅଞ୍ଚଳବାସୀ ସମସ୍ତେ ଅନୁଭବ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳବାସୀଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ଏଥର ଭୋଟରେ ଜବାବ ଦେବେ ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଜନସାଧାରଣ ମତଦାନ କରିବେ।
ଆଗାମୀ 8 ତାରିଖ ଦିନ ପାଣ୍ଡିଆନ ଆସୁଛନ୍ତି, ପ୍ରଚାର କରିବେ, ବିଜେପି ଉପରେ କିଛି ପ୍ରଭାବ ପଡ଼ିବ?
କିଛି ନାହିଁ, ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଏଥର ପଦ୍ମପୁରରେ ପଦ୍ମ ଫୁଟିବ ନା ଶଙ୍ଖନାଦ ହେବ?
ପଦ୍ମପୁରରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ।
ଭୋଟର ଯେଉଁ ଆପଣ ଗାଁ ଗାଁ ବୁଲୁଛନ୍ତି, ନିର୍ବାଚନ ଜୋରସୋର କରୁଛନ୍ତି।
ସେପଟେ ଯେଉଁ ଅଙ୍ଗବନ୍ଧକୁ ନେଇଛନ୍ତି, କ'ଣ କେମିତି ମନେଇବେ ଆପଣ?
ଦେଖନ୍ତୁ, ସେଇଟା ତ ଏବେ ସେ ସମସ୍ୟା ନାହିଁ। ତାମାନେ ଆମେ ଦେଖୁଛୁ ଯେ ସମସ୍ୟା କିଛି ନାହିଁ, ଏପର୍ଯ୍ୟନ୍ତ କୌଣସି ସେ ଜାଗାରେ କ୍ଷତି ହେଇନି। ଯଦି ବି ହୁଏ, ତାମାନେ ଯଦି ପ୍ରକଳ୍ପ କିଛି ହେବ, ବିନା ବିସ୍ଥାପନ ହେବ, କାହା ଜମି ବୁଡ଼ିବ ନାହିଁ, ଲୋକ ବିସ୍ଥାପିତ ହେବେ ନାହିଁ। ହଁ, ସେ ଅଙ୍ଗବନ୍ଧ ସମସ୍ୟା ସେଟା ପୁରୁଣା ସମସ୍ୟା, ଆଉ ସେଥିରେ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଲୋକମାନଙ୍କର ପାଖକୁ ଯିବି, ଲୋକମାନଙ୍କୁ ବୁଝାଇବି। ମୁଁ 2014ରେ ବି ନିର୍ବାଚନ ସ୍ୱାଧୀନ ଭାବରେ ଲଢ଼ିଥିଲି। ସେତେବେଳେ ମୋତେ କୌଣସି ସେ ଅଞ୍ଚଳ ଲୋକ ବିରୋଧ କରିନଥିଲେ, ସମସ୍ତେ ଭଲ ଲୋକ ଅଛନ୍ତି। ଆଉ ମୁଁ ସେ ଜାଗାରେ ନିର୍ବାଚନ ବି ପ୍ରଚାର କରିଥିଲି। ଆଉ ଆଗାମୀ ଦିନରେ ବି ସେମାନଙ୍କୁ ମୁଁ ବୁଝାଇବି, ଭଲ ଲୋକ ଅଛନ୍ତି। କେବଳ ମୋତେ ଗୋଟେ ଆଜି ରାଜନୈତିକ ଚକ୍ରାନ୍ତ କରାଯାଇଛି, ଆଉ ସେଥିପାଇଁ ଲୋକମାନଙ୍କର ପାଖକୁ ମୁଁ ଯିବି, ଲୋକମାନଙ୍କୁ ବୁଝାଇବି। ଆଉ ଯଦି କେବେ ସେମିତି ପ୍ରକଳ୍ପ ହେବ ନାହିଁ, ଯଦି ବିନା ବିସ୍ଥାପନରେ କୌଣସି ଲୋକଙ୍କର ଗୋଟେ ଇଞ୍ଚ ଜମି ବି ବୁଡ଼ିବ ନାହିଁ, ବିନା ବିସ୍ଥାପନରେ ପ୍ରକଳ୍ପ ହୋଇ ଲୋକଙ୍କର ସୁବିଧା ଯିବ। ଆଉ ପଦ୍ମପୁରରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।